କୋଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ପ୍ୟାକେଟ ଧାନ ବସ୍ତା। ମିଲର୍ସ ଟାର୍ଗେଟ ନଥିବାରୁ ମଣ୍ଡିରୁ ଉଠୁନି ଧାନ। ଫଳରେ ଅନେକ ଚାଷୀ ଟୋକନ ଲେପ୍ସ ହୋଇଗଲାଣି। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ବିଗତ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। କିଛି ଦିନ ପୂର୍ବରୁ ଏନେଇ ଆରଡିସି ଦାବିପତ୍ର ଦେବା ସହିତ ଚାଷୀଙ୍କ ଧାନ ବିକ୍ରି ପାଇଁ ଟାର୍ଗେଟ ନ ଆସିଲେ ରାସ୍ତା ଅବରୋଧ ପାଇଁ ଚେତାବନୀ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାନ କିଣା ପାଇଁ ଆବଶ୍ୟକୀୟ ଟାର୍ଗେଟ ଯୋଗାଇ ଦେବା, ଚାଷୀଙ୍କ ଲେପ୍ସ ହୋଇଥିବା ଟୋକନକୁ କାର୍ଯ୍ୟକ୍ଷମ କରିବା ଓ ଧାନ ବିକ୍ରି କରିନଥିବା ଚାଷୀଙ୍କୁ ଟୋକନ ଯୋଗାଇ ଦେବା ଦାବିରେ 53 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ଦେବଗଡ଼ ଓ କୋଚିଣ୍ଡା ରାସ୍ତା ଷଣ୍ଢପଥରଠାରେ ରାସ୍ତା ଅବରୋଧ କରାଯାଇଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ସଇଡ଼ା କୋଚିଣ୍ଡା ବଣାଇ ରାସ୍ତା ଟାଇସର କୋଚିଣ୍ଡା ଜମନକିରା ରାସ୍ତା ବକ୍ସମା ଓ କୋଚିଣ୍ଡା ଲଇଡା ରାସ୍ତା ସାତକମାଠାରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ କୋଚିଣ୍ଡାରୁ ସମ୍ବଲପୁର, ଝାରସୁଗୁଡ଼ା, ବାମରା, ଜମନକିରା, ଦେବଗଡ଼ ଆଦି ସମସ୍ତ ମୁଖ୍ୟ ରାସ୍ତା ବନ୍ଦ ରହିଥିବା ଯୋଗୁଁ ଶହ ଶହ ଯାନବାହନ ଅଟକି ରହିଛି। କୋଚିଣ୍ଡା ଉପଖଣ୍ଡର ବିଜେପି କର୍ମୀ ସହିତ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ ଉପସ୍ଥିତ ଥିଲେ। କୋଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।